ବାଲେଶ୍ୱର ସୁନାହାଟ ଡାକ୍ତରଖାନା ପରିସରରେ ଲିମ୍ବ ଗଛରୁ ମିଳିଲା ଯୁବକଙ୍କ ଝୁଲନ୍ତା ମୃତଦେହ। ହତ୍ୟା ସନ୍ଦେହ କରୁଛନ୍ତି ପରିବାର ଲୋକେ। ପୋଲିସ ଆକ୍ସନରେ ଅବହେଳା ଅଭିଯୋଗ କରି ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଜୟପୁରରେ 1000 କେଜିରୁ ଅଧିକ ଓଜନର ଗଞ୍ଜେଇ ଜବତ। ଜଣେ ମହିଳାଙ୍କ ସମେତ 12 ଗିରଫ, 4 ଗାଡ଼ି ଜବତ। କୋରାପୁଟ ଏବଂ ମାଲକାନଗିରିର ବିଭିନ୍ନ ସ୍ଥାନରୁ ରାଜ୍ୟ ବାହାରକୁ ହୋଇଥିଲା ଚୋରା ଚାଲାଣ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସ ପଞ୍ଝାରେ 5 ଡକାୟତ। ବୋମା, ବନ୍ଧୁକ, ଗୁଳି, ଖଣ୍ଡା, ନଗଦ ଟଙ୍କା ଜବତ। ସହରର ଏକ ପେଟ୍ରୋଲ ପମ୍ପ ନିକଟରେ ଡକାୟତି ଯୋଜନା ବେଳେ ଧରାପଡ଼ିଲେ। ଜମୁଛି କନ୍ଧମାଳ ରାଜନୀତି। ବିଜେଡିରେ ବଢୁଛି ଆଶାୟୀଙ୍କ ସଂଖ୍ୟା। ଟକ୍କର ଦେବାକୁ କଂଗ୍ରେସ ଓ ବିଜେପିର ଯୋଜନା। ଭୋଟ ପାଇଁ ଜନତା ଦରବାର କରି ଚାଲିଛି ଭେଟଘାଟ। ଭଦ୍ରକ ଲୋକସଭା ଆସନରୁ କିଏ ହେବେ ବିଜେଡି ପ୍ରାର୍ଥୀ? ଅର୍ଜୁନ ସେଠୀ ରିପିଟ୍ ହେବେ ନା ପୁଅ ଅଭିମନ୍ୟୁଙ୍କୁ ମିଳିବ ଚାନ୍ସ? ଚର୍ଚ୍ଚାରେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ବିଜୟ ମଲ୍ଲିକଙ୍କ ନାଁ। ଏବଂ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ବି ପ୍ରଶାସନର ନୋ ଆକ୍ସନ। ମାସେରୁ ଅଧିକ ସମୟ ହେଲାଣି ଆନ୍ଧ୍ର ଶ୍ରୀକାକୁଲମରେ ଇଟାଭାଟିରେ ଫସିଛନ୍ତି ବଲାଙ୍ଗୀରର 12 ଦାଦନ ଶ୍ରମିକ। 4 ଶିଶୁ ଓ 4 ମହିଳାଙ୍କ ସହ ଅଛନ୍ତି ଜଣେ ଗର୍ଭବତୀ।